କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ହଜାରୀ ଛକଠାରେ ଯୁବକଙ୍କର ଗଳା କାଟି ଫେରାର ହୋଇଯାଇଥିବା ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଅଭିଯୁକ୍ତ ଜଣକ ଜଣେ ଯୁବତୀ ହୋଇଥିବା ବେଳେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଆକ୍ରମଣ ହୋଇଥିଲା ବୋଲି ପ୍ରେସମିଟ୍ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କାଟରିଆ। ଉଲ୍ଲେଖଯୋଗ୍ୟ, ଗତ 22 ତାରିଖ ଦିନ ସନ୍ଧ୍ୟା ସମୟରେ କୁଜଙ୍ଗ ବ୍ଲକ ଅଞ୍ଚଳର ସତ୍ୟଜିତ ଷଡ଼ଙ୍ଗୀ ନାମକ ଜଣେ ଯୁବକଙ୍କର ଗଳା କାଟି ତାଙ୍କୁ ମୁମୂର୍ଷୁ ଅବସ୍ଥାରେ କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ହଜାରୀ ଛକଠାରେ ଫିଙ୍ଗି ଦେଇ ଚାଲିଯାଇଥିଲେ ଦୁର୍ବୃତ୍ତ। ତେବେ ଏହି ମରଣାନ୍ତକ ଆକ୍ରମଣ ଘଟଣା ଖୋଦ୍ ତାଙ୍କ ପ୍ରେମିକା ଘଟାଇଥିବା ତଦନ୍ତରୁ ପୋଲିସ ଜାଣିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡ଼ା ପୋଲିସ। ଯାହା ଏବେ ତଥ୍ୟ ସାମ୍ନାକୁ ଆସୁଛି, କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ହଜାରୀ ଛକଠାରେ ଯୁବକଙ୍କର ଗଳା କାଟି ଫେରାର ହୋଇଥିବା ବା ଅଭିଯୁକ୍ତଙ୍କୁ ଏବେ ବାନ୍ଧିଛି ପୋଲିସ। ଅଭିଯୁକ୍ତ ଆଉ କେହି ନୁହନ୍ତି, ଅଭିଯୁକ୍ତ ଜଣକ ହେଉଛନ୍ତି ଯେଉଁ ଯୁବକଙ୍କର ଗଳା କଟାଯାଇଛି ସିଏ ହେଉଛନ୍ତି ତାଙ୍କର ପ୍ରେମିକା। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଯୁବତୀ ଜଣକ ନିଜ ପ୍ରେମିକର ଗଳା କାଟିଛନ୍ତି। ପୋଲିସ ଘଟଣା ଜାଣିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତ ଯେତେବେଳେ ଆମେ ଶିଫ୍ଟ କଲୁ DHH ଫର ବେଟର ଟ୍ରିଟମେଣ୍ଟ, ଆମେ ତାଙ୍କୁ SCB Cuttack ନେଇଗଲୁ। ଟ୍ରିଟମେଣ୍ଟ ହେଲା ପରେ ଆମେ ଜାଣିଗଲୁ କି ସେ କୁଜଙ୍ଗ का ସତ୍ୟଜିତ ସାରଙ୍ଗୀ ନାଁ का ପିଲା ଆଉ ସେ କହିଲା କି हमारा जो accused one lady Lakshmi Priya Acharya और ସେ ତାଙ୍କୁ ନେଇକେ ଷ୍ଟାବିଂ କରିଛି ଅରାଉଣ୍ଡ ନେକ୍। ସେ ଷ୍ଟେଟମେଣ୍ଟ ଯେତେବେଳେ ଆମେ ପାଇଲୁ, ଆମେ ଖୋଜାଖୋଜି କରିକି ଆମେ ତାଙ୍କୁ ଧରିଛୁ, ଆପ୍ରିହେଣ୍ଡ ହେଇଛି, ଆରେଷ୍ଟ ହେଇଛି। ଆଜି ବୋଧେ ଫରୱାର୍ଡ ହେଇଯିବ ଆକ୍ୟୁଜ। ଆମେ ବାକି ସବୁ ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି, ଆମେ ଭଲସେ ଇନଭେଷ୍ଟିଗେସନ और କରିବୁ। और ଭିକ୍ଟିମ ଏବେ ଷ୍ଟେବଲ ଅଛନ୍ତି। ଆମେ ବି ତାର ସବୁ ଷ୍ଟେଟମେଣ୍ଟ ରେକର୍ଡ ହେଇଯାଇଛି। ଏବେ ଫର୍ଦର हमारा ଇନଭେଷ୍ଟିଗେସନରେ हमारा ସୁପରଭାଇଜରୀ ଅଫିସର ବି ପହଞ୍ଚି ଗଲେଣି, हमारा SDPO ଅଛନ୍ତି और ଡ୍ୟୁ ପ୍ରୋସେସ ଅଫ ଲ ଏବେ କାର୍ଯ୍ୟ ହେବ। କେସ୍ ଫରୱାର୍ଡ ହେଲା ପରେ ଆମେ ଆଗେ କରିବୁ।
ସାର୍, କାରଣ କଣ?
କାରଣ ଏବେ ଯୋଉ ଷ୍ଟେଟମେଣ୍ଟରେ ଆସିବ, उसके बाद ମୁଁ ଆପଣଙ୍କୁ ଜଣାଇବି। ଏବେ ତ ସେ ଷ୍ଟେଟମେଣ୍ଟରେ ବାସ୍ ଗୋଟେ ଚିଜ କହିଲା କି ସେ ତାଙ୍କୁ ନେଇଗଲା ସ୍କୁଟିରେ और ତାପରେ ସେ ହଠାତ୍ ତାଙ୍କୁ ଆଟାକ୍ କଲା। The reason of the attack ଏବେ ସେ ଭିକ୍ଟିମ ଭଲ ଭାବ ସେ କହିବ। ଯେତେବେଳେ ତାର ଏବେ ଟ୍ରିଟମେଣ୍ଟ ଚାଲିଛି, ଆମେ ଫିର ସେ ପୁଣି ତାର ଷ୍ଟେଟମେଣ୍ଟ ନେବୁ और ଯେତେବେଳେ ତାର ସ୍ୱସ୍ଥ ହେଇଯିବ ତ ସେ କାରଣ ଜାଣିଯିବ। पर the prima facie evidence is that she is the only one, क्योंकि ଆମେ CDR से भी चेक କଲୁ, ତାର ବି ଲୋକେସନ ସେଠି ଥିଲା, ସେ ହିଁ ଆଟାକ୍ କରିଛନ୍ତି और ଆମେ କୋର୍ଟ ଫରୱାର୍ଡ କରିବୁ।
ଗାଡ଼ି ଚଲେଇଲା ବେଳେ ଆଟାକ୍ କରିଥିଲେ ନା?
ନାଇଁ, ଗାଡ଼ି ଚଲାଇବା ବେଳେ ଆଟାକ୍ କଲେନି। ସେ କହିଲେ କି ଆମେ ତାଙ୍କୁ ସେ ଷ୍ଟପ୍ କରିଲା ପରେ ସେ ଆଟାକ୍ କଲେ।
କୋ ଆକ୍ୟୁଜ କିଏ ଥିଲେ, ଏକୁଟିଆ ଝିଅଟା?
ସାର୍, ତାଙ୍କର ଲଭ୍ ଆଫେୟାର?
କୋ ଆକ୍ୟୁଜ ଆମେ ଭାବିଥିଲୁ କି ସେ ଏକୁଟିଆ ଝିଅ କେମିତି କରୁଛୁ, पर ଏବେ ସୁଦ୍ଧା ଇନଭେଷ୍ଟିଗେସନରେ କେବଳ ଗୋଟେ ହିଁ ଆକ୍ୟୁଜ ଆସୁଛୁ। ଆମେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଯଦି कोई କୋ ଆକ୍ୟୁଜ ବି ଆସିବ, ଆମେ ସବୁ ଭେରିଫାଇ କରୁଛୁ। ତାର ମୋବାଇଲ ନମ୍ବର ବି ଚେକ୍ କରାଯାଉଛି। पर ସେ victim is the important. Victim କଣ କହିବ? ସେ ଭିକ୍ଟିମ କହୁଛି ଏବେ କି ଗୋଟେ ଆକ୍ୟୁଜ। ତାହେଲେ ବି ଆମର ଇନଭେଷ୍ଟିଗେସନରେ ମୁଁ ଦେଖିବି।
ସାର୍, ଲଭ୍ ଆଫେୟାର କଥା ଗୋଟେ ଉଠୁଛି।
ଲଭ୍ ଆଫେୟାର का ମୁଁ କମେଣ୍ଟ କରିପାରିବିନି। ଏବେ ଯଦି ଇନଭେଷ୍ଟିଗେସନରେ ଆସିବ, ମୁଁ ଆପଣଙ୍କୁ ଜଣାଇବି।
ସାର୍, ନାଇଫ ୟୁଜ କରିଥିଲା ନା ବ୍ଲେଡ?
ନାଇଫ।
ରେଜର?
ନାଇଁ।
ନାଇଫ ୟୁଜ।
ଏବେ ତ ନାଇଫ।
ସାର୍, ଜବତ ହେଇଛି?
ନାଇଫ ଏବେ ଆମର ଯୋଉ ଜବତ ହେଇଛି, ମୋବାଇଲ ଫୋନ ଗୋଟେ ଜବତ ହେଇଛି, ଟୁ ମୋବାଇଲ ଫୋନ୍ସ और हमारा एक sky colour T shirt. Knife ଏବେ ଆମେ ଦେଖିବୁ, ଇଏ ତାର ଷ୍ଟେଟମେଣ୍ଟ 27 ସେ କରିକି यदि ନାଇଫ ମିଳିଗଲା ତ और ବେଟର हमारा रहेगा।
ସାର୍, ଘର ତାର ଆକ୍ୟୁଜ ର ଘର ବି ସେ ଲୋକାଲ ରେ?
नहीं, एक्यूज्ड का घर ଅଛି हमारा तिरतोल।
ନାଁଟା ସାର୍, ତା ନାମ?
ଲକ୍ଷ୍ମୀ ପ୍ରିୟା ଆଚାର୍ଯ୍ୟ। ମୁଁ ପ୍ରେସ୍ ନୋଟ ଆପଣଙ୍କୁ ଦେଇଦେବି। Okay, thank you.
କେନ୍ଦ୍ରାପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।